ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉରେ 59 କେଜି ଗଞ୍ଜେଇ ଏବଂ 3ଟି ବାଇକ୍ ଜବତ ହୋଇଛି। ଏଥିସହିତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ମନମୁଣ୍ଡା ପୋଲିସ ଶଗଡ଼ା ପଞ୍ଚାୟତ କିର୍ମାଖୋଲ ଗାଁ ପାଖ ଜଙ୍ଗଲରୁ 250 ଗଞ୍ଜେଇ ଜବତ କରିଛି। ଚଢ଼ାଉ ବେଳେ ଗଞ୍ଜେଇ ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 12 ଘଣ୍ଟାରେ ଫେରି ପାଇଲେ 40,000 ଟଙ୍କା। ଭୁଲ ନମ୍ବରରେ ଟ୍ରାଞ୍ଜାକ୍ସନ୍ ଯୋଗୁଁ 40,000 ଟଙ୍କା ହରାଇଥିଲେ ପୋଲସରା ରାଣୀପଡ଼ା ଗ୍ରାମର ରାମଚନ୍ଦ୍ର ପରିଡ଼ା। ବୁଗୁଡ଼ାର ଗୋଟିଏ ହାର୍ଡୱେର୍ ଦୋକାନରୁ ଜିନିଷ କିଣି ଏକ ଭୁଲ ଫୋନ୍ପେ ନମ୍ବରକୁ 40,000 ଟଙ୍କା ପଠାଇଥିଲେ। ସେହି ଟଙ୍କା ସମ୍ବଲପୁର ଚିପିଲମା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ନିକଟକୁ ଚାଲିଯାଇଥିଲା। ରାମଚନ୍ଦ୍ରଙ୍କ ବାରମ୍ବାର ଅନୁରୋଧ ପରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଟଙ୍କା ଫେରସ୍ତ କରିନଥିଲେ। ପୋଲସରା ପୋଲିସ ଏବଂ ସମ୍ବଲପୁର ଥାନା ପୋଲିସର ହସ୍ତକ୍ଷେପ ପରେ ରାମଚନ୍ଦ୍ର ହରାଇଥିବା 40,000 ଟଙ୍କା ଫେରି ପାଇଛନ୍ତି।
ସପ୍ ଓନର ଯେଉଁ ନମ୍ବର ଦେଇଥିଲେ, ଫୋନ୍ ନମ୍ବର, ସେଇଟା ବାଇ ମିଷ୍ଟେକ୍ ଥିଲା ତାଙ୍କର। ସେ ବାଇ ମିଷ୍ଟେକ୍ରେ ସମ୍ବଲପୁରକୁ ପଇସା ଟ୍ରାଞ୍ଜାକ୍ସନ୍ ହେଇଯାଇଥିଲା ଭୁଲରେ। ସାର୍ ହିଁ ଫଲୋଅପ୍ କରିଥିଲେ ସେ ସମ୍ବଲପୁର ପୋଲିସ ଷ୍ଟେସନକୁ। ସେ ସମ୍ବଲପୁର ପୋଲିସ ଷ୍ଟେସନରୁ ସେ ପିଲାକୁ ପଇସା ଦେବା ପାଇଁ ରିକ୍ୱେଷ୍ଟ କରିଥିଲେ। ସେ ପିଲା ବି ପଇସା ମୋତେ ରିଟର୍ଣ୍ଣ କରିଥିଲା। ସେଥିପାଇଁ 12 ଘଣ୍ଟା ଭିତରେ ମୋତେ ପଇସା ରିଟର୍ଣ୍ଣ ମିଳିଯାଇଛି।
ବୋଲଗଡ଼ରେ 15 15 ଦୋଳ ମେଲଣ ଅନୁଷ୍ଠିତ। 2 ଦିନ ଧରି ଜମିଥିଲା ମେଲଣ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୋକାନ ବଜାର ବୁଲି ବେଶ ମଜା ନେଇଛନ୍ତି ବୋଲଗଡ଼ବାସୀ। ଆଖପାଖ ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଠାକୁର ଏ 15 ଦୋଳ ପଡ଼ିଆରେ ରହିବା ପରେ ଗତକାଲି ମଧ୍ୟରାତ୍ରିରେ ମେଲଣ କରାଯାଇଛି। ବିଭିନ୍ନ ପାରମ୍ପରିକ ବାଜା ରୋଷଣୀ ଭିତରେ ଦୋଳ ବିମାନରେ ଠାକୁର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବୋଲଗଡ଼ ବ୍ଲକ ଛଣାପଲ୍ଲୀ ଗାଁରେ ପ୍ରସିଦ୍ଧ ଦଣ୍ଡ ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳରୁ 10ଟି ଗାଁର ଦଣ୍ଡ ଠାକୁର ଆସି ଛଣାପଲ୍ଲୀସ୍ଥିତ କାମନା ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ 88ତମ ଚୈତି ପର୍ବର ଆଜି ପଞ୍ଚମ ଦିନ। ସକାଳୁ ମା ତାରିଣୀଙ୍କୁ ବିଶେଷ ପୂଜା ନୀତି ସହିତ ମାର୍ଜନା, ମଙ୍ଗଳ ଆଳତୀ, ମହାସ୍ନାନ ଆଦି କରି ପୂଜାର୍ଚ୍ଚନା କରାଯାଇଛି। ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ମାଙ୍କ ପୀଠରେ ଲାଗି ରହିଛି।
ବହୁତ ଇଚ୍ଛା ଥିଲା ଚୈତି ପର୍ବରେ ଆସିବା ପାଇଁକା। ଆଉ ଠାକୁରଙ୍କୁ ମା କଥା, ଆମ ମନ କଥା ଜଣେଇଲୁ ଆଉ ବହୁତ ଖୁସି ଲାଗିଲା ସୁନାବେଶ ଦେଖିକିରି। ଆଉ ଠାକୁର ସେତିକି ପୁଣି ଆଶୀର୍ବାଦ କଲେ ପୁଣି ଆଉ ଆସିବୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ଡାକ ବିଭାଗ ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡାକ ବିଭାଗର କର୍ମଚାରୀମାନେ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ନିର୍ବାଚନରେ ସମସ୍ତେ ସାମିଲ ହୋଇ ଭୋଟ ଦେବାକୁ ଲୋକଙ୍କୁ ସଚେତନ କରାଯାଇଛି।
ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କୁ ସଚେତନତା କରିବାର କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ପାମ୍ପଲେଟ୍ ସବୁ ଧରିକି ଆମେ ଲୋକଙ୍କୁ ୟା ମାଧ୍ୟମରେ ଲୋକଙ୍କୁ ସ୍ଲୋଗାନ ଦେଇକରି ସଚେତନତା କରାଉଛୁ। ଆଉ
କଟକ ଜିଲ୍ଲା ନରସିଂହପୁର ବ୍ଲକ ଫୁଲୁପଡ଼ାରେ ଶ୍ରୀ ଶ୍ରୀ ହନୁମାନଜୀଙ୍କ ନୂତନ ମନ୍ଦିର ଓ ନୂତନ ବିଗ୍ରହ ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ରୀତିନୀତି ଅନୁଯାୟୀ କଳସ ଯାତ୍ରାଠାରୁ ଆରମ୍ଭ କରି ଅଷ୍ଟପ୍ରହରୀ ନାମ ସାଙ୍ଗକୁ ଭଗବତ ମଣ୍ଡଳୀ ଆଦି କରାଯାଇଥିଲା।
ଦୀର୍ଘ ବର୍ଷର ମନ୍ଦିର, ବହୁତ ଘାତ ପ୍ରତିଘାତ, ଲୋକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନିଜ ନିଜର ସଞ୍ଚିତ ଧନରୁ ଦେଇ ଏ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଲହୁ ଲୁହ ଢାଳି ଏଭଳି ଏକ ସୁନ୍ଦର ଭବ୍ୟ ମନ୍ଦିର ତିଆରି କରିବା ଏଇଟା ସ୍ୱପ୍ନର ବାହାରେ ଥିଲା।
ଜଗତସିଂହପୁର ଜିଲ୍ଲାରେ ଶ୍ରୀ ତ୍ରିନାଥ ଦେବଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ତ୍ରିନାଥ ମହାପ୍ରଭୁଙ୍କ ପୂଜା, ଚତୁର୍ଥ ପ୍ରହର ନାମ ସଂକୀର୍ତ୍ତନ ସହିତ ତ୍ରିନାଥ ମେଳା ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଶରଗଡ଼ ଥାନା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶରଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳର ଅନେକ ସମ୍ବେଦନଶୀଳ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅପରାଧିକ କାର୍ଯ୍ୟକଳାପରୁ ଯୁବ ସମାଜକୁ ଦୂରେଇ ରଖିବା ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ଚୈତ ପର୍ବ 2024 ଉଦ୍ଘାଟିତ ହୋଇଛି। ଗ୍ରାମାଞ୍ଚଳ ଛଉ ନୃତ୍ୟକୁ ଚଳିତ ବର୍ଷ କରାନଯାଇ କେବଳ ପରମ୍ପରାକୁ ରକ୍ଷା କରିବାକୁ ଉତ୍ତର ସାହି ଏବଂ ଦକ୍ଷିଣ ସାହିରେ ଛଉ ନୃତ୍ୟ ପରିବେଷିତ କରାଯାଇଛି। ବାରିପଦାର ଐତିହାସିକ ଛଉ ପଡ଼ିଆରେ ଏକ ଚୈତ୍ର ପର୍ବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ସଦାଶିବ ପ୍ରଧାନ।
ଆମେ ଦୁଇ ସାହି ମିଶି ଏ ବର୍ଷ ଚୈତ୍ର ପର୍ବକୁ ପାଳନ କରୁଛୁ ଏବଂ ମୋର ଗୋଟିଏ ମାତ୍ର ରହିଛି ଇଚ୍ଛା ଯେ ଏବଂ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ, ଆମର ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇ ଚୈତ୍ର ପର୍ବ କେମିତି ରାଜ୍ୟ ସରକାର ସ୍ପନ୍ସର କରିବେ ଏବଂ ରାଜ୍ୟ ସରକାରର ଅନୁଷ୍ଠାନ ହିସାବରେ କେମିତି ଗ୍ରହଣ କରିବେ, ସେଇଟା ପାଇଁ ଆମେ ଆପରେ ପ୍ରଚେଷ୍ଟା କରିବୁ।
ଆଠଗଡ଼ରେ ବିଜେଡିର ମିଶ୍ରଣ ପର୍ବ। ଆଠଗଡ଼ ବିଜେଡି କାର୍ଯ୍ୟାଳୟରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମେଘା ପଞ୍ଚାୟତର ବିଜେପିରେ ମିଶିଥିବା ଶ୍ୟାମସୁନ୍ଦର ବେହେରା ଏବଂ ତାଙ୍କ ସହଯୋଗୀମାନେ ବିଜେଡିରେ ମିଶିଛନ୍ତି।
ଆମ ଘରକୁ ଫେରିଛି, ଦଳକୁ ଫେରିଛି, କେବେ ଆଉ ଯିବ ନାହିଁ। ସେ ଅତ୍ୟନ୍ତ ଅତ୍ୟନ୍ତ, ମୁଁ କହିବି, ସେ ପୁରା କ୍ଷେତ୍ରରେ ମାନେ କ'ଣ କହିଲ, ସରଳ ପିଲା, କପଟ କିଛି ଜାଣେନି। ତାକୁ ଯିଏ ଯୁଆଡ଼େ ମୋହିଦେବ, ସେଇ ତାରି ଆଡ଼ଭାଣ୍ଟେଜ କିଛି ଲୋକ ନେଇଛନ୍ତି। ମୁଁ ଏତିକି ବୁଝିଛି। ମୁଁ ତାକୁ ଛୁଆଟି ଭଳି ଦେଖିଛି ନା, କାଖେଇଥିବି, କୋଳେଇଥିବି।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ଶ୍ରୀରୂପ ଦେଓଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଶ୍ରୀରୂପ ଦେଓ ବିଜେଡି ସମର୍ଥକ ଗହଣରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ସେହିପରି ଚାନ୍ଦପୁର ପଞ୍ଚାୟତର ମଧ୍ୟ ମହିଳାମାନେ ନିର୍ବାଚନ ପ୍ରଚାର ଶୋଭାଯାତ୍ରାରେ ସାମିଲ ହୋଇ ଶ୍ରୀରୂପ ଦେଓଙ୍କ ପାଇଁ ପ୍ରଚାର କରିଥିଲେ। ବିଜେପିର ନିର୍ବାଚନ ପ୍ରଚାର। ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନ ସଇଁତଳା ମା ଚଣ୍ଡୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରଚାର ଆରମ୍ଭ କରିଛନ୍ତି। ସେ ଭାରତ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କଠାରୁ ଭୋଟ ମାଗିବେ ବୋଲି କହିଛନ୍ତି।
ଇନେ ମନ୍ତ୍ରୀ ଥାଇକରି ବି ଜଲ ପାଣି ପିଇବାର ଅସୁବିଧା ଅଛି। ଗାଁ ଗାଁ ପାଣି, ଶୁଦ୍ଧ ପାଣି ପିଇବାକୁ ନେଇ ମିଳିବା। ବନ୍ଦ କଟାରେ ପାଣି ନେଇନ। ଚାଷୀମାନଙ୍କ ପାଇଁ କୌଣସି ପ୍ରକାର ସରକାର ତାଙ୍କୁ ସାହାଯ୍ୟ ନେଇ କରବା କି ପାଣି ସିଞ୍ଚନର କୌଣସି ତାଙ୍କ ନେଇନ। ଧାନ ଯେନ୍ ଦଉଛନ୍ ସେମାନେ, ସେଠି କଟନୀ ଛଟନୀ ଚାଲିଛେ। ଆଜି ଦେଖୁନ୍, ସ୍କୁଲ ଅଛେ, ଆମର ଛୁଆମାନଙ୍କର ଭବିଷ୍ୟତ ଖରାପ ହେଇଯାଉଛେ। ସ୍କୁଲରେ କଲର୍ କରାହେଇଛେ, ହେଲେ ମାଷ୍ଟରମାନେ ନେଇ, ପିଲାମାନେ ପାଠ ପଢ଼ବାରେ ଅସୁବିଧା ହଉଛେ।
ନୂତନ ଭୋଟରଙ୍କ ସହିତ ବିଧାୟକଙ୍କ ଆଲୋଚନା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତରେ ପ୍ରଥମ ଥର ଭୋଟ ଦେବାକୁ ଆସିଥିବା ଶତାଧିକ ନୂତନ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ ପ୍ରଣବ କୁମାର ବଳବନ୍ତରାୟ।
ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କ ଭିତରେ ଯେଉଁଭଳି ଭାବେ ଆଗ୍ରହ ଅଛି, ଯେଉଁଭଳି ଭାବେ ଭଲ ପାଇବା ଅଛି, ସେମାନେ ଯେହେତୁ ତାଙ୍କର ଅଧିକାର, ଗଣତନ୍ତ୍ରର ମହାପର୍ବରେ ତାଙ୍କ ଅଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି, ସେଥିପାଇଁ ସେମାନେ ଖୁସିରେ ଭେଟିବାକୁ ଆସୁଛନ୍ତି ଏବଂ କଥା ହେବାକୁ ଆସୁଛନ୍ତି ଏବଂ ଜାଣିବାକୁ ଆସୁଛନ୍ତି। ଏବଂ ଆମର ଯାହା କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ଷ୍ଟୁଡେଣ୍ଟ ଆଉ ୟୁଥଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି, ସେଥିରେ ସମସ୍ତେ ବହୁତ ଖୁସି ଅଛନ୍ତି।
ଭଦ୍ରକ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଭୋଟର ସଚେତନତା ଶୋଭାଯାତ୍ରା। ସବୁ ବର୍ଗର ଜନସାଧାରଣ କିପରି ଭୋଟର ସାଜିବେ ସେ ନେଇ ସଚେତନ କରାଯାଇଛି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଶୋଭାଯାତ୍ରାକୁ ଭଦ୍ରକ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ ଦତ୍ତ।
ଯେହେତୁ ଇଲେକ୍ସନ ଆମର ଜୁନ 1ରେ ଆମର ଭଦ୍ରକରେ ହେବାକୁ ଯାଉଛି, ଆମେ ସମସ୍ତେ ସଚେତନ ହେବା। ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ଅଛି ଏବଂ ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ଆଗକୁ ନାହିଁ, କିନ୍ତୁ ଯେଉଁ ଅପ୍ରିଲ 1 ତାରିଖକୁ ସେମାନେ ଭୋଟର ହେଇପାରୁଛନ୍ତି, ନୂଆ ଭୋଟର, ସେମାନେ ଆସିକିରି ତାଙ୍କର ନାମ ବି ପଞ୍ଜୀକରଣ କରିପାରିବେ। ଏବଂ ସମସ୍ତେ ଯେଉଁ ୟୁଥ୍ ମାନେ ଅଛନ୍ତି ନିହାତି ଭୋଟିଂ କରନ୍ତୁ, ବୟୋଜ୍ୟେଷ୍ଠ ମାନେ ନିହାତି ଭୋଟିଂ କରନ୍ତୁ। ସମସ୍ତଙ୍କ ପାଇଁ ସୁବିଧା କରାହେଇଛି।
ଭଦ୍ରକ ସହରସ୍ଥିତ ସାବନ ବଜାର ସାବିତ୍ରୀ ଭବନରେ ଆମ ବେଙ୍ଗ ପସରା ପୁସ୍ତକ ବିଶ୍ୱ ସଂଖ୍ୟାର ଶୁଭ ଉନ୍ମୋଚନ। ପୁସ୍ତକର ରଚୟିତା କବୟିତ୍ରୀ ବସନ୍ତ ମିଶ୍ରଙ୍କ ସଂଯୋଜନାରେ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ କବି ଗୋଲକ ବିହାରୀ ସାହୁ, ପ୍ରଭାତ ମହାପାତ୍ର, ରାମଚନ୍ଦ୍ର ପଣ୍ଡାଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ।
ଦୁଇଟି ବହି ଏବଂ ଗୋଟିଏ ପତ୍ରିକା ଆମ ବ୍ୟଙ୍ଗ ପସରାଟି ଉନ୍ମୋଚିତ ହେଲା। ଆଉ ଗୋଟିଏ ବହି ବଛା ବଛା ଗଳ୍ପ ସମୂହ ବଙ୍ଗଳାରୁ ମର୍ମାନୁବାଦ, ସେ ବହିଟି ଉନ୍ମୋଚିତ ହେଲା ଏବଂ ଭକ୍ତିଗୀତି ବହି କାନ୍ତ କାମୋଦି ସେ ମଧ୍ୟ ଉନ୍ମୋଚିତ ହେଲା।
ବାଲେଶ୍ୱର ଜିଲ୍ଲା ଖଇରାରେ ରାମନବମୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ଏସ୍ଡିପିଓଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ଏବଂ 10 ଜଣ ପୋଲିସ ଅଫିସରଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଖଇରା ଥାନା ଅଧୀନ ଖଇରା ବଜାର, ଗଣ୍ଡିବେଡ଼ ଏବଂ ତୁଡ଼ିଗଡ଼ିଆଠାରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ବଲାଙ୍ଗୀର ରାସ୍ତାର ଖମ୍ବସିରିପାଲି ନିକଟରେ କାର୍ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଚାଳକ। ବୌଦ୍ଧରୁ ବଲାଙ୍ଗୀରକୁ ଯାଉଥିବା ଏକ କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କ ବିକ୍ଷୋଭ। ରାଜ୍ୟରେ ଶିକ୍ଷକଙ୍କ ପଦୋନ୍ନତି ପାଇଁ ସ୍ୱତନ୍ତ୍ର ଆଇନ କରାଯାଇଥିଲେ ମଧ୍ୟ ଜିଲ୍ଲାରେ ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଶେଷରେ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଧାରଣା ଦେଇଥିଲେ।
ପଦୋନ୍ନତି ପାଇଁ ପହଲା 2019 ମସିହାରେ ଗୋଟେ କ୍ୟାଡର ରୁଲ୍ କଲେ ଏବଂ ତାକେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ମଡ଼ିଫାଏ କରିକି କ୍ୟାଡର ରୁଲ୍ କଲେ ଏବଂ ସେଥିରେ ଶିକ୍ଷକମାନେ କେମିତି ସହଜରେ ପଦୋନ୍ନତି ପାଇପାରିବେ ତାର ବ୍ୟବସ୍ଥା ବି କଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମର ଜିଲ୍ଲା ସେଠି ବହୁତ ପଛେ।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ହେଲା ପାଖାପାଖି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଘର୍ଷ କରୁଛୁ ପ୍ରମୋସନ୍ ନେବାର୍ ଲାଗି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଡ଼ାମ୍ବ ପଞ୍ଚାୟତ ଗୁଡ଼ିଆପଲ୍ଲୀ ଗାଁରେ ପାନୀୟ ଜଳ ସମସ୍ୟା। ହାତରେ ବାଲ୍ଟି, ଗରା ଆଦି ଧରି ରାସ୍ତା ଅବରୋଧ କରି ଅସନ୍ତୋଷ ଜାହିର କଲେ ଗାଁ ଲୋକେ। ବହୁବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବାରୁ ଶତାଧିକ ମହିଳା ପୁରୁଷ ବୁଡ଼ାମ୍ବ ବୁଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କବିସୂର୍ଯ୍ୟନଗର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହିତ ପାଣି ଯୋଗାଣ ନେଇ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୋଲିସ ଦ୍ୱାରା ବିପୁଳ ପରିମାଣର ଖଇର କାଠ ଜବତ, ଦୁଇ ଗିରଫ। ବର୍ଥରଲା ଛକରେ ଗାଡ଼ି ଚେକିଂ କରୁଥିବା ବେଳେ ଖଇର କାଠ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। ମାମଲାରେ ଗାଡ଼ି ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ବହୁତ ବଡ଼ ବଡ଼ ସାଇଜ୍ର, ବିଗ୍ ସାଇଜ୍ ଖଇର ଉଡ଼ନ୍ ଆଉ 350ଟା ସ୍ମଲ୍ ସାଇଜ୍ର, ଦୁଇଟା ଏକ୍ସ, ଗୋଟେ ରୋପ୍ ସେ ଗାଡ଼ିରେ ଲୋଡ଼ ହେଇଥିଲା। ଆଉ ସେ ଗାଡ଼ିରେ ଦୁଇ ଜଣ ଥିଲେ ଆକ୍ୟୁଜ୍ଡ। ଗୋଟେ ଯିଏ ଡ୍ରାଇଭିଂ କରୁଥିଲା ତାର ନାଁ ହେଉଛି ଅନିଲ କୁମାର, ଆଉ ଜଣେ ଖଗେଶ୍ୱର ମେହେର ଥିଲା। ସେମାନଙ୍କୁ ପଚାରିଲାରୁ ଜଣାପଡ଼ିଲା କି ସେମାନେ ଗୋଟେ ହରିୟାଣାକୁ ତୁର୍ଲାମାଲରୁ ସେମାନେ ହରିୟାଣା ନେଉଥିଲେ ଟ୍ରାନ୍ସପୋର୍ଟିଂ ଲାଗି।
କଟକ ସହରବାସୀ ବିଭିନ୍ନ ମୌଳିକ ସମସ୍ୟା ଭିତରେ ଘାଣ୍ଟି ହେଉଥିବା ଅଭିଯୋଗ ଆଣିଛି କଂଗ୍ରେସ। କଟକ ମହାନଗର ନିଗମ କଂଗ୍ରେସ ଦଳର କର୍ପୋରେଟରମାନେ ସିଏମ୍ସି କମିଶନରଙ୍କୁ ଭେଟି ଏକ 14 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତାପମାତ୍ରା ବଢ଼ୁଥିବା ବେଳେ ଜଳଛତ୍ରର ବ୍ୟବସ୍ଥା ନଥିବା, ଜଣ୍ଡିସ୍ ଭଳି ବିଭିନ୍ନ ସମସ୍ୟା ନେଇ କମିଶନରଙ୍କୁ ଅବଗତ କରାଇଛି କଂଗ୍ରେସ।
ପ୍ରଚଣ୍ଡ ଖରାରେ ଯେଉଁଭଳି ଭାବରେ ଜଳଛତ୍ର ମାର୍ଚ୍ଚ ମାସରୁ ଆରମ୍ଭ ହେବା କଥା, ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ତେଣୁ କ'ଣ ପାଇଁ କାର୍ଯ୍ୟକାରୀ ହୋଇନାହିଁ? କମିଶନର କହିଲା ପରେ କମିଶନର କହୁଛନ୍ତି ଯେ 6-7ଟି ଜାଗାରେ ହେଇଛି। ଆଜ୍ଞା, 59ଟି ଯାକ ୱାର୍ଡ଼ରେ, ପ୍ରତି ୱାର୍ଡ଼ରେ 2ଟିରୁ 3ଟି ଜଳଛତ୍ର କରାଯାଏ। ଆପଣ ଦେଖନ୍ତୁ, ଏସ୍ସିବି ମେଡ଼ିକାଲ ହେଉ ବା ରେଲୱେ ଷ୍ଟେସନ ହେଉ ବା ବାଦାମବାଡ଼ି ବସଷ୍ଟାଣ୍ଡ ହେଉ, ବକ୍ସି ବଜାର ହେଉ, ଯେଉଁଭଳି ଭାବରେ ମେଜର ଜାଗାରେ ଜଳଛତ୍ର କରିବା କଥା, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଜଳଛତ୍ର କରାଯାଏ ନାହିଁ।
ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣି ଆପ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବିଜେପି ପ୍ରାର୍ଥୀ ବହୁ ସଂଖ୍ୟାରେ ଦୋକାନୀଙ୍କୁ ଘଣ୍ଟା ବାଣ୍ଟିଥିବା ଅଭିଯୋଗ ହୋଇଛି। ଏନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି। ତେବେ ଘଟଣାରେ ବିଜେପି ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଙ୍କର ବିଭିନ୍ନ କନଷ୍ଟିଚୁଏନ୍ସିକୁ ଯାଇକରି ସମ୍ବିତ ପାତ୍ର ବିଭିନ୍ନ ଜାଗାରେ ଘଣ୍ଟା ଇତ୍ୟାଦି ଇତ୍ୟାଦି ବଣ୍ଟା ଯାଉଛି, ଯାହାକୁ ଆମ୍ ଆଦମୀ ପାର୍ଟିର ନଜରରେ ଆସିଛି। ଆମେ କଲେକ୍ଟରଙ୍କ ପାଖରେ ସେହି ଅଭିଯୋଗ ଆଣିଛୁ। କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଯେତିକି ସେ କରିବା କଥା ଆଶ୍ୱାସନା ଦେଇଛନ୍ତି ଆମକୁ, କଣ୍ଟ୍ରୋଲ କରିବେ ଏସବୁ ମ୍ୟାଟର ନେଇକରି।
କଣ୍ଟାବାଞ୍ଜିରେ ବିଜେଡିର କର୍ମୀ ସମ୍ମିଳନୀ। କଣ୍ଟାବାଞ୍ଜି ବିଧାନସଭା ଆଶାୟୀ ପ୍ରାର୍ଥୀ ଏକାଧିକ ନେତା ଥିବାବେଳେ ସ୍ଥାନୀୟ ମୁସଲିମ କମ୍ୟୁନିଟି ହଲ୍ରେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସମ୍ମିଳନୀରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ଏବଂ କଣ୍ଟାବାଞ୍ଜି ମ୍ୟୁନିସିପାଲିଟିର ବିଜେଡି କର୍ମୀ ଆୟୁବ ଖାଁଙ୍କ ହଜାର ହଜାର ସମର୍ଥକ ସାମିଲ ଥିଲେ।
ନିଶ୍ଚୟ ଟିକଟ ଦେବେ ନବୀନ ବାବୁ, ଆଶା ଅଛି। ଆପଣମାନେ ବି ଅପେକ୍ଷା କରୁନ୍, ନିଶ୍ଚୟ ବିଜେ ଆମେ ତ ବିଜୁ ଜନତା ଦଳର କର୍ମୀ ଅଛନ୍ ଆଜ୍ଞା। 2019ରେ ମୋତେ ମନା କଲେ, ମୁଇଁ ନାଇଁ ଲଢ଼ି। ଏଥର ଆଶା ଅଛେ ଦେବେ। ଟିକଟ ନେଇ ଦେଲେ ଆଜ୍ଞା, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ସେଇ ହିସାବରେ ଆମେ ତାଙ୍କର ନିର୍ଦ୍ଦେଶକେ ପାଳନ କରୁ।
ରାୟଗଡ଼ା ପୌର ପରିଷଦ ତରଫରୁ ସଚେତନତା କାର୍ଯ୍ୟକ୍ରମ। ସମାଜର ସବୁ ବର୍ଗର ଲୋକ ଯେମିତି ଭୋଟ ଦେବେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ସହର ତୃତୀୟ ଲିଙ୍ଗ, ଭିନ୍ନକ୍ଷମ ବସ୍ତି ବାସିନ୍ଦାଙ୍କ ସମେତ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ଏ ସଚେତନତା ରାଲିରେ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ବଜାର ଛକ ନିକଟରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ସଭାରେ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପାତ୍ର ଏବଂ ଗନ୍ଦିଆ ବ୍ଲକର ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅନ୍ୟ ଦଳର କର୍ମୀମାନେ ବିଜେପିରେ ମିଶିଛନ୍ତି।
ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଚାଲିଛି, କଳାଧନ ବିରୁଦ୍ଧରେ ସଂଗ୍ରାମ ଚାଲିଛି। ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ ସେବା ଆମେ କରୁଛୁ। ଏଠୁ ଭ୍ରଷ୍ଟାଚାର ହଟିବ, ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି ପୁରା ବନ୍ଦ ହେବ।
କଟକ ସାରଳା ଭବନରେ ବିଜେଡି ମହିଳା ସମାବେଶ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ନିର୍ବାଚନରେ କିଭଳି ବିଜେଡି ବାଜିମାତ କରିବ ସେ ନେଇ ସମାବେଶରେ ଆଲୋଚନା କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଅଭୂତପୂର୍ବ ମହିଳାମାନଙ୍କର ସଶକ୍ତିକରଣ ହେଇଛି। ସେ ବିଷୟରେ ମହିଳାମାନେ ନିଜେ ଅବଗତ ଅଛନ୍ତି, ତାଙ୍କର ପରିବାର ଅବଗତ ଅଛନ୍ତି। ସମସ୍ତେ ଜାଣିଛନ୍ତି ଯେ ମହିଳାମାନଙ୍କ ସଶକ୍ତିକରଣ ହେତୁ ଓଡ଼ିଶାରେ ଗୋଟିଏ ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ହୋଇପାରିଛି।
ଆମର ଦୁଇ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ପ୍ରକାଶ ବେହେରା ଆସିଥିଲେ।
ଆମର ମହିଳାମାନେ ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱକୁ ନେଇକରି କେଉଁଭଳି ଭାବରେ ଆଗାମୀ ଦିନରେ ପ୍ରଚାର କରିବେ, ସେ ବିଷୟରେ ସେମାନେ ଆଜି ସୂଚନା ଦେଇଛନ୍ତି।
ବଦଳିଲା ପାଗ, ପୁଣି ବଢ଼ିଲା ତାତି। 3 ଦିନ ପରେ ଆଜି ସକାଳୁ ପୁଣି ଉପରମୁହାଁ ପାରଦ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବଢ଼ିବ ତାତି। ଧୀରେ ଧୀରେ ତାପମାତ୍ରା 5ରୁ 6 ଡିଗ୍ରୀ ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବ। ଆଗାମୀ 24 ଘଣ୍ଟାରେ ଜଗତସିଂହପୁର ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗରମ ଏବଂ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବସ୍ ଯାତ୍ରୀଙ୍କୁ ଅପହରଣ ପରେ ଗୁଳିମାରି ହତ୍ୟା। 9 ବସ୍ ଯାତ୍ରୀଙ୍କୁ ବନ୍ଧୁକ ମୁନରେ ଅପହରଣ ପରେ ହତ୍ୟା କଲେ ଦୁର୍ବୃତ୍ତ। ପାକିସ୍ତାନର ବଲୁଚିସ୍ତାନରେ ଆତତାୟୀଙ୍କ ବର୍ବର କାଣ୍ଡ। ଭୋରରେ କ୍ୱେଟା ତଫାନ ରାଜପଥରେ ଏକ ବସ୍ ଯାଉଥିବା ବେଳେ ନୋସ୍କିଠାରେ 10ରୁ 12 ଦୁର୍ବୃତ୍ତ ସେମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ମୃତକମାନେ ପଞ୍ଜାବ ପ୍ରଦେଶର ୱାଜିରାବାଦ, ମଣ୍ଡି ବାହାଉଦ୍ଦିନ, ଗୁର୍ଜନୱାଲା ଅଞ୍ଚଳର। କିଏ ଏବଂ କାହିଁକି ଏଭଳି ହତ୍ୟା କରୁଛି ତାହା ଅସ୍ପଷ୍ଟ। ନୋସ୍କି ଷ୍ଟେସନ ହାଉସ୍ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମଧ୍ୟପ୍ରାଚ୍ୟରେ ଆମେରିକାର ଯୁଦ୍ଧ ଜାହାଜ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଆଶଙ୍କା ପରେ ମଧ୍ୟପ୍ରାଚ୍ୟରେ ଆମେରିକାର ସମରସଜ୍ଜା ଆରମ୍ଭ। ଇରାନକୁ ପ୍ରତିହତ କରିବାକୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାହାଜକୁ ନିୟୋଜିତ କରିଛି ଆମେରିକା। ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ଏହା ପୂର୍ବରୁ ଇସ୍ରାଏଲ ଗସ୍ତ କରି America CENTCOM commander general Michael Erik Kurilla ଇସ୍ରାଏଲର ସେନାବାହିନୀ ସହିତ ମୁକାବିଲା ରଣନୀତି ନେଇ ଆଲୋଚନା କରିଛନ୍ତି।